ଆଜି ସାୟନିର 13ତମ ଜନ୍ମ ବାର୍ଷିକ। ସେଇ ଜନ୍ମବାର୍ଷିକ ଉତ୍ସବରେ ଆପଣ ତାଙ୍କର ଖୁଡ଼ି ତ ଆପଣ ଝିଆରୀର ଜନ୍ମଦିନ ସବୁ ବର୍ଷ ଘରେ ପାଳନ ହେଉଥିଲା ବାସଗୃହରେ, କିନ୍ତୁ ଏ ବର୍ଷ ଆପଣ ଆସି ଆଶ୍ରମରେ ପାଳନ କରିଛନ୍ତି। ଆପଣଙ୍କ ତା ଜନ୍ମଦିନରେ ଆପଣ, ମୁଁ ଜାଣିବାକୁ ପାଇଲି ଆପଣ ଗୋଟେ ସିଙ୍ଗର, ତ ସେଇ ଉପଲକ୍ଷେ ଆପଣ ଗୋଟେ ଝିଆରୀ ପାଇଁ ଗୀତ ଗାଇବେ ଆଉ ତାକୁ ଆଶୀର୍ବାଦ ପ୍ରଦାନ କରିବେ।
ଗୋଟେ ଭଜନଟେ ଗାଉଛି। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁବେଳେ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁବେଳେ କରନ୍ତି ତାଙ୍କ ଦର୍ଶନ। ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Thank you.
ଦିଶା ନ୍ୟୁଜ୍ରେ ଆଜି ଆପଣଙ୍କୁ ଆମର ସ୍ୱାଗତ କରୁଛି। ଆପଣଙ୍କ ଜନ୍ମଦିନ ଆପଣଙ୍କ ଝିଅର ପ୍ରତିବର୍ଷ ପାଳନ କରନ୍ତି ଆପଣଙ୍କ ବାସଗୃହରେ, କିନ୍ତୁ ଏ ବର୍ଷ ଆସିକି ବାବା ବଳିଆଙ୍କ ଆଶ୍ରମ ଯେଉଁ ଖଣ୍ଡଗିରି ଆମର ପାଳନ କଲେ। ଏ ବର୍ଷ ଆପଣଙ୍କୁ ଏ ଜନ୍ମଦିନ ପାଳନ କରିବାରେ ଉତ୍ସାହିତ ହେଇଛନ୍ତି ଆଉ କିଭଳି ଲାଗିଲା, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ମୁଁ ତ ଏଇ ଆଶ୍ରମ ବିଷୟରେ କିଛି ଆଗରୁ ଜାଣିନଥିଲି। ଆମର ଯେଉଁ ଖଣ୍ଡଗିରି ସେବା ସଂସ୍ଥା ମାଧ୍ୟମରେ ମୁଁ ଜଡ଼ିତ ହୋଇଥିବା ଦିନରୁ ଆ ବିଷୟରେ କିଛି ଜାଣିଲି। ଆମର ସଂସ୍ଥାପକ ଯେଉଁ ବାବୁ ଚିତ୍ତରଞ୍ଜନ ଦାସ, ସେ ୟା ଭିତରେ ମୋତେ ସୂଚନା ଦେଇଥିଲେ। ମୋତେ ଆଗରୁ କହିଥିଲେ ବାବା, କହିଥିଲେ, ଭାଇ, ଯେତେବେଳେ ଝିଅ ଜନ୍ମଦିନ ପାଳନ କରିବା, ସେତେବେଳେ ଟିକେ ଆମେ କୌଣସି ଗୋଟେ ଆଶ୍ରମ ସ୍ଥଳୀରେ ଅନାଥ ପିଲାମାନେ ରହୁଛନ୍ତି, ସେଇଠି ଆମେ ପାଳନ କରିବା, ଯାହାକି ବହୁତ ଖୁସି ଲାଗିବ। ମୁଁ କହିଲି, ଠିକ୍ ଅଛି, ଆମେ ସବୁ ବର୍ଷ ଘରେ ପାଳନ କରୁଛେ, ଏ ବର୍ଷ ଟିକେ ବାହାରୁ ଯାଇକି ଆମେ ସେକୁ ସେଲିବ୍ରେସନ୍ କରିବା ଅନାଥ ଆଶ୍ରମ ପିଲାମାନଙ୍କ ମଧ୍ୟରେ। ତ ଆଜି ସେ ସୁଯୋଗ ପାଇଛି। ଆଉ ଏଠି ସାଇ ଆମର ସେବା ସଂସ୍ଥା ମାଧ୍ୟମରେ ଏଠି ରୋଷେଇବାସ ହେଲା, ଅନାଥ ଆଶ୍ରମ ପିଲାମାନେ ଆସିଥିଲେ, ତାଙ୍କ ମାଧ୍ୟମରେ କେକ୍ କଟା ହେଲା ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ନିଜକୁ ବହୁତ ମାନେ ବହୁତ ଆତ୍ମତୃପ୍ତି ମାନେ ଫିଲ୍ କରୁଛି, ଯାହା ହଉ ଆଜି ଏମିତି ଗୋଟେ ସୁଯୋଗ ପ୍ରଭୁଙ୍କ ଆଗରେ ଆମ ମାନେ ସମର୍ପଣ କରୁଛି ଯେ ଆଜି ଦିନଟା ମାନେ ଖୁସି ଦିନ ପାଇଛି। ମୋ ଝିଅକୁ ଆଜି ବହୁତ ଖୁସି ବି ସେ ଫିଲ୍ କରୁଛି ସେ ମୋ ଝିଅ ଆଜି। Thank you.
ତୋ ସାଙ୍ଗରେ ଗୋଟେ ଅଛି ପଚାରି ବୁଝିବା। ସେ ତ ସବୁ ବର୍ଷ ତାଙ୍କ ନାତୁଣୀର ଜନ୍ମଦିନ ଘରେ ପାଳନ କରୁଥିଲେ, ସେଟା ଘରେ ନ କରି ଏ ବର୍ଷ ଏଇ ଆଶ୍ରମରେ କରିଛନ୍ତି, ତାଙ୍କୁ କିଭଳି ଲାଗିଲା? ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ।
ଘରେ ଘର ହେଉଥିଲା, ଘରେ ସବୁ 5 ଲୋକ ଆସୁଥିଲେ, ବନ୍ଧୁବାନ୍ଧବ। ଏଠି ଆମେ ଦେଖିଲୁ ବହୁତ ଭାଇମାନେ ସବୁ ଆଉ ସିନିୟର ସିନିୟର ସବୁ ସାଙ୍ଗ, ଆମର ଭାରି ଖୁସି ଲାଗୁଛି ଏଇଟା।
ଆପଣଙ୍କ ଘରେ ତ ସବୁ ବି ଲୋକ ଆସୁଥିଲେ, ଆପଣଙ୍କ ଘରୁ ଗେଷ୍ଟ ବି ଆସୁଥିଲେ ଜନ୍ମଦିନରେ?
ହଁ, ଘରେ ଆସୁଥିଲେ। ଏମିତିଆ ଖୁସି ନଥିଲା ଏଇ ଜଙ୍ଗଲ ଭିତରେ ଆଉ ଆମ୍ବ ତୋଟା ଭିତରେ ଏତେ ଖୁସି ଲାଗୁଛି। ଏଇଟା ଭଲ ଲାଗିଲା ଏଇଟା ଆଉ।
ବହୁତ ବଢ଼ିଆ ଲାଗିଲା। ଜେଜେମାଙ୍କୁ ବି ପଚାରି ବୁଝିବା। ମାଉସୀ, ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ। ଆପଣ ଆଜି ଆପଣଙ୍କ ନାତୁଣୀର ଜନ୍ମଦିନ ସବୁ ବର୍ଷ ଘରେ ପାଳନ କରୁଥିଲେ, ଏ ବର୍ଷ ଏଠି ଆଶ୍ରମରେ ପାଳନ କରୁଛନ୍ତି। ଆଶ୍ରମରେ ପାଳନ କରିବା ଦ୍ୱାରା ଆପଣଙ୍କୁ କିଭଳି ଲାଗିଲା?
ଆଶ୍ରମରେ ପାଳନ କରିବାଟା କ'ଣ କି, ଛୋଟ ପିଲାଙ୍କୁ ଦେଖି ବହୁତ ପିଲାଙ୍କ ସାଙ୍ଗରେ ମୋ ନାତୁଣୀକୁ ଖୁସି ଲାଗିଲା। ଆଉ ଏ ଗଛପତ୍ର ସବୁ ଦେଖିଲୁ, ପିଲାଙ୍କୁ ସବୁ ଦେଖି ଖୁସି ବହୁତ ହେଲା ଘର ଅପେକ୍ଷା। ଆଉ ଘରେ ରାତିରେ କେକ୍ କାଟୁ, ଏଠି ଦିନ ବେଳେ କେକ୍ କାଟିଲୁ। ସମସ୍ତେ ଆସିଥିଲେ, ମାମୁଁ ମାଇଁ ତାର ସମସ୍ତେ ଆସିଥିଲେ। ସବୁ ଜେଜ ଖୁସି ହେଇଗଲୁ ଗୋଟେ ଦେଖିକି। ଆଉ ଏମିତି ଆଉ ଛୋଟ ପିଲାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏମିତି ବି କରିବା କଥା। ଦେଖ, ଆର ବର୍ଷ ଠାକୁରଙ୍କ ଦୟା ଯଦି ଥିବ ଆସିକି କରିବୁ ଏଇଠି।
ଆଜ୍ଞା। ବାବା ବଳିଆ ଆଶ୍ରମ ଖଣ୍ଡଗିରିରେ ଆଜି ଏଠି ଆମର ଆଶ୍ରମରେ ଜଣେ ଶିଶୁର ସାୟଲିର ଜନ୍ମଦିନ ପାଳିତ ହେଲା। ସେ ଜନ୍ମଦିନକୁ ସେ ଏମିତି ପାଳନ କଲେ ଶିଶୁମାନଙ୍କ ସହିତ ତାଙ୍କ ଫ୍ୟାମିଲି ଆଉ ତା ଆମର ସାମାଜିକ ସମାଜ ମଙ୍ଗଳ ହୁଣ୍ଡି ଯେଉଁ ଅଛି ଖଣ୍ଡଗିରି, ସେ ଅନୁଷ୍ଠାନର ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆସନ୍ତୁ ବୁଝି ନେବା। ଆମ ସହିତ ଅଛନ୍ତି ସାୟଲିର ସାନ ଭାଇ ଗୁଡଲୁ। ଗୁଡଲୁକୁ ପଚାରିବା ସିଏ ଜନ୍ମଦିନ କିଭଳି ଭାବରେ ଏଠି ପାଳନ କରାଗଲା, ତାକୁ କେମିତି ଲାଗିଲା। ଗୁଡଲୁ, ତମକୁ ଆଜି ଯେଉଁ ଜନ୍ମଦିନ ତମ ଦିଦିଙ୍କର ଆଜି ପାଳନ କରାହେଲା ଏଠି ବଳିଆ ଆଶ୍ରମରେ, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଏଇ ବହୁତ ସାରା ସ୍ପେସ୍ ବି ଅଛି, ମଜା ଆସିଛି।
ତାଙ୍କୁ ଜନ୍ମଦିନ ପାଳନ ସହିତ ଘରେ ସବୁ ବର୍ଷ କରନ୍ତି, ଏ ବର୍ଷ ନିଆରା ଢଙ୍ଗରେ କାହିଁକି ଆଜି ଏଠି ଆଶ୍ରମରେ ଆସିକି ପାଳନ କଲେ, ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ଏଠି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଆଉ ସେ ଏଇଠୁ ପାଳନରେ ତାଙ୍କୁ କେମିତି ଖୁସି ଲାଗିଲା, ସେ ବିଷୟରେ ପଚାରି ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ।
Thank you.
ଆପଣ ଜନ୍ମଦିନଟାକୁ ସବୁ ବର୍ଷ ଘରେ ପାଳନ କରୁଥିଲେ, 12 ବର୍ଷ ପର୍ଯ୍ୟନ୍ତ ଘରେ ପାଳନ କରୁଛନ୍ତି। ଏ 13 ବର୍ଷରେ ଆପଣ ଆଜି ଆସିକି ଏ ଆଶ୍ରମରେ ପାଳନ କରୁଛନ୍ତି। ଆପଣଙ୍କୁ ଆଶ୍ରମରେ ପାଳନ କଲେ କେମିତି ଲାଗିଲା ଆଉ ଏଠି ଆପଣଙ୍କ ଏ ପରିବେଶ ଆଉ ଜନ୍ମଦିନ ଘର ଅପେକ୍ଷା ଏଠି କ'ଣ ଆପଣ ଭାବିଲେ, ଏଠି କ'ଣ ଲାଗୁଛି?
ବହୁତ ବହୁତ ବଢ଼ିଆ ଲାଗିଲା। କୁନି କୁନି ପିଲାମାନଙ୍କ ସାଙ୍ଗେ ଦେଖିକି ମିଶିକି ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି, ସମାଜ ମଙ୍ଗଳ ହୁଣ୍ଡି ସଂସ୍ଥା ସହିତ ମିଶିଲା ପରଠୁ ଜାଣିଲି। ତ ମୋତେ ବହୁତ ଇଚ୍ଛା ଥିଲା ଏଇଠି କରିବା ପାଇଁ। ଯାହା ହଉ, ବାବୁଙ୍କ ମାନେ ସାହାଯ୍ୟରେ ସବୁ ହେଇପାରିଲା, ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ହଁ, ବେଲୁନ ବି ଫଟେଇଲି।
ବେଲୁନ ବି ଫଟେଇଲ। ଆଉ କ'ଣ ତମକୁ ଏଠି ବହୁତ ଭଲ ସାଙ୍ଗ ବି ମିଳିଲେ?
ହଁ।
ଧନ୍ୟବାଦ। ଆସନ୍ତି ସାୟଲିର
1, 2, 1, 2, 3, 4.
ଆଜି ସାୟନିର 13th birthday, 13ତମ ଜନ୍ମୋତ୍ସବ। ତୁମକୁ ଜନ୍ମଦିନରେ ଶୁଭେଚ୍ଛା, ଅଭିନନ୍ଦନ ଦିଶା ନ୍ୟୁଜ୍ ତରଫରୁ। ଆଜି ତୁମ ଜନ୍ମଦିନ, ତୁମେ ସବୁ ବର୍ଷ ଘରେ ବାପା ମମି ସମସ୍ତଙ୍କ ସହିତ ପାଳନ କରୁଥିଲ। ଆଜି କିନ୍ତୁ ଆସିକି ଆଶ୍ରମରେ ତୁମ ଜନ୍ମଦିନ ପାଳନ କରାଗଲା। ଏ ଜନ୍ମଦିନରେ ତୁମକୁ କିଭଳି ଲାଗିଲା ସେ ବିଷୟରେ ସମସ୍ତେ ଏଇଠି ଅଛନ୍ତି, ବାବା ମମି, ତୁମେ ତାଙ୍କ ସାଥିରେ ରୁହ, ସେଠି ଘରେ କୁହ ଯେ ଜନ୍ମଦିନ ମୋର ଏମିତି ହେଉଥିଲା, ଏ ବର୍ଷ କିନ୍ତୁ ଏଠି ହେଇଛି। ଏଇ ଆଶ୍ରମରେ ହେବା ଦ୍ୱାରା ତୁମକୁ କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଏଇଠି ଆଶ୍ରମରେ ବହୁତ ଗଛ, ପିଲାମାନେ ଥିଲେ, ଖେଳ ହେଲା, ଡ୍ୟାନ୍ସ ହେଲା, କେକ୍ କଟା ହେଲା, ଭଲ ଲାଗିଲା।
Thank you.